ଆଜିଠୁ ବାଲିଯାତ୍ରା, ଏ ପ୍ରସଙ୍ଗ ଉପରେ ନଜର ପକାଇବା। ଆଜିଠୁ ଐତିହାସିକ କଟକର ବାଲିଯାତ୍ରା। ସନ୍ଧ୍ୟା 5ଟାରେ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥର ବାଲିଯାତ୍ରାକୁ ଅନ୍ତର୍ଜାତୀୟ ରୂପ ଦେବାକୁ 13ଟି ରାଜ୍ୟର 13ଟି ରାଷ୍ଟ୍ରର ରାଷ୍ଟ୍ରଦୂତ ଅତିଥି ଭାବରେ ବାଲିଯାତ୍ରା ବୁଲିବାକୁ ଆସିବେ ଏବଂ ସମସ୍ତେ ମହାନଦୀ ସିଲଭର ସିଟି ବୋଟ୍ କ୍ଲବରୁ 4ଟି ସୁସଜ୍ଜିତ ବୋଟ୍ରେ ଆସି ଗଡ଼ଗଡ଼ିଆ ଘାଟରେ ଓହ୍ଲାଇବେ ଏବଂ ସେଠାରୁ ଉପର ଏବଂ ତଳ ପଡ଼ିଆ ବାଲିଯାତ୍ରା ବୁଲି ଦେଖିବେ। 8 ଦେଶର କଳାକାର ପ୍ରତିଦିନ ସନ୍ଧ୍ୟାରେ ବୈଷ୍ଣବ ପାଣି ମଞ୍ଚ ଏବଂ ଅକ୍ଷୟ ମହାନ୍ତି ମଞ୍ଚରେ ନୃତ୍ୟ ଗୀତ ପରିବେଷଣ କରିବେ। ଏହା ସହିତ ବାଲିଯାତ୍ରାରେ ଦକ୍ଷିଣ ପୂର୍ବ 8ଟି ଦେଶର ଷ୍ଟଲ୍କୁ ନେଇ ଏକ ନୂଆ ପାଭିଲିୟନ ପ୍ରତିଷ୍ଠା ହେବ। ଏଥର ଉପର ଏବଂ ତଳ ବାଲିଯାତ୍ରା ପଡ଼ିଆରେ ମୋଟ 2500 ଷ୍ଟଲ୍ ହେଉଛି ଏବଂ 8 ଦିନରେ କିଣାବିକାର ଆସର ସାଙ୍ଗକୁ ବୁଲାବୁଲି, ସୁସ୍ୱାଦୁ ଖାଦ୍ୟର ମଜା ନେବେ ପ୍ରାୟ 60ରୁ 70 ଲକ୍ଷ ପର୍ଯ୍ୟଟକ। ଏଥର ବାଲିଯାତ୍ରା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଓର୍ମାସ ଏବଂ ଜାତୀୟ ଗାନ୍ଧୀ ଶିଳ୍ପ ବଜାରରେ ବିଭିନ୍ନ ରାଜ୍ୟର ଗ୍ରାମୀଣ ତଥା ଘରକରଣା ସାମଗ୍ରୀ ମିଳିବ। ସୁସ୍ୱାଦୁ ଖାଦ୍ୟ ଲୋକଙ୍କୁ ପରସିବା ପାଇଁ ବିଭିନ୍ନ ରାଜ୍ୟର ଷ୍ଟଲ୍ ପଡ଼ିଛି। ନଦୀ କୂଳରେ ଏଥର ଲେଜର ଶୋ ହେବ, ଡ୍ରୋନ୍ ଶୋ ହେବ, ୱାଟର ସ୍ପୋର୍ଟସ, କାଇଟ୍ ଫେଷ୍ଟିଭାଲ ହେବ। ଏଥର ଡ୍ରୋନ୍ ଶୋରେ 400 ଡ୍ରୋନ୍ ଭାଗ ନେବ ଏବଂ ବିଭିନ୍ନ ପ୍ରକାରର ଦୋଳି, ଅନନ୍ତ ଦୁନିଆ ଭଳି ଖେଳ, କାଳ୍ପନିକ ଦୁନିଆ ମଧ୍ୟ ଦର୍ଶକ ବୁଲିବାର ସୁଯୋଗ ପାଇବେ। ସୁରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ ଉଭୟ ପଡ଼ିଆ ଏବଂ ଟ୍ରାଫିକ୍ ପୋଷ୍ଟରେ ନିୟୋଜିତ ରହିବେ। ଅଧିକ ଆଲୋଚନା ପାଇଁ ଆମ ସହିତ କଟକର ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଅଛନ୍ତି। ବିଭୁ ପ୍ରସାଦ, ଆଜିଠୁ ଐତିହାସିକ ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବର ଚିତ୍ର ଆମେ ଦେଖିବାକୁ ଚାହିଁବୁ, ଅର୍ଥାତ୍ କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାଙ୍କ ପାଇଁ କ'ଣ ସବୁ ପ୍ରସ୍ତୁତିର ଚିତ୍ର ରହିଛି। ଆଜିଠୁ ଉଦ୍ଘାଟନ ଅବସରର ଚିତ୍ର ଦେଖାନ୍ତୁ।
ଦେଖନ୍ତୁ ରାଧେଶ୍ୟାମ, ଆଉ କେଇ ଘଣ୍ଟାର ଅପେକ୍ଷା ପରେ ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 5ଟା ସମୟରେ ଆସିବେ। ମୁଖ୍ୟମନ୍ତ୍ରୀ ଆସି 5ଟାରେ ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚରେ ଏଇ କଟକର ଐତିହାସିକ ବାଲିଯାତ୍ରାକୁ ଉଦ୍ଘାଟନ କରିବେ। କିନ୍ତୁ ଉଦ୍ଘାଟନ ପୂର୍ବରୁ ବାଲିଯାତ୍ରା ପଡ଼ିଆରେ ଭିଡ଼ ଜମିବାକୁ ଲାଗିଲାଣି। ଗୋଟିଏ ପ୍ରକାର ବାଲିଯାତ୍ରା ଆରମ୍ଭ ହୋଇଗଲାଣି। ଶହ ହଜାର ହଜାର ଦର୍ଶକମାନେ ବାଲିଯାତ୍ରାରେ ଆସି ପହଞ୍ଚି ସାରିଲେଣି, ବୁଲାବୁଲି କରିବା ଆରମ୍ଭ କରିସାରିଲେଣି। ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଷ୍ଟଲ୍ ରହିଛି, ସେଠାରେ ମଧ୍ୟ ମଜା ନେବାରେ ଆରମ୍ଭ କରିସାରିଲେଣି। ଖିଆପିଆ ସହିତ କିଣାକିଣି ମଧ୍ୟ ଆରମ୍ଭ କଲେଣି। ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ମୋର ସହଯୋଗୀ ସ୍ୱୟଂଶ୍ରୀ ଅଛନ୍ତି, ସେ ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି। ଏ ହେଉଛି କଟକ ଐତିହାସିକ ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ଆପଣ ଦେଖୁଛନ୍ତି ଲୋକମାନଙ୍କର ଭିଡ଼ ଗୋଟେ ପ୍ରକାର ଜମିଗଲାଣି। ଦେଖୁଥିବେ, ଆପଣଙ୍କ ସମ୍ମୁଖରେ ରହିଛି ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚ, ଯେଉଁ ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ଆଜି ଯେଉଁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଆଜି ବଲିଉଡର କଣ୍ଠଶିଳ୍ପୀ ଅନୁପ ଜୋଲ୍ଟା ଆସିବେ। ପ୍ରଥମେ ଭଜନରୁ ଆଜି ଏଇ କଟକ ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି। ତା ସହିତ ଆପଣ ଜାଣିଥିବେ, ଯେମିତି କହୁଥିଲେ, ଯେଉଁଭଳି ଭାବରେ କିଛି ନୂଆ ନୂଆ ଏଥର ବାଲିଯାତ୍ରାରେ ସବୁ କିଛି ରହିଛି। ଲେଜର ଲାଇଟ୍ ଶୋ କଥା କୁହନ୍ତୁ, କାଇଟ୍ କମ୍ପିଟିସନ୍ କଥା କୁହନ୍ତୁ, କିମ୍ବା କଟକ ଇନ୍ କଟକରେ ଯେଉଁଭଳି ଭାବରେ ଫିଲ୍ମ ପ୍ରଦର୍ଶନର କଥା କୁହନ୍ତୁ, ସବୁକିଛି ଏଥର କିଛି ଅନେକ କିଛି ନୂଆ କରିବା ପାଇଁ ଜିଲ୍ଲା ପ୍ରଶାସନ ଚେଷ୍ଟା କରିଛି। ତା ସହିତ ଆଜି ସନ୍ଧ୍ୟାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ଉଦ୍ଘାଟନ କରିବେ, ତାଙ୍କ ସହିତ 13ଟି ଦେଶର ରାଷ୍ଟ୍ରଦୂତ ମଧ୍ୟ ଉପସ୍ଥିତ ରହିବେ। 13ଟି ଦେଶର ରାଷ୍ଟ୍ରଦୂତ ଏଇ ଯେତେବେଳେ ଉଦ୍ଘାଟନୀ ସମାରୋହ ରହିବେ, କାରଣ ଜିଲ୍ଲା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟା ଚାଲିଛି ଯେ ଏଇ ଐତିହାସିକ ବାଲିଯାତ୍ରାକୁ କେଉଁଭଳି ଭାବରେ ଅନ୍ତରାଷ୍ଟ୍ରୀୟ ମାନ୍ୟତା ମିଳିପାରିବ। ତେଣୁକରି ସେଥିପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରାଯାଉଛି। 13ଟି ଦେଶର ରାଷ୍ଟ୍ରଦୂତ।
ପ୍ରତିଥରର ବାଲିଯାତ୍ରାଠୁ ମଧ୍ୟ ଏଥରର ବାଲିଯାତ୍ରା ଅତ୍ୟନ୍ତ ଖାସ୍ ଏବଂ ଅନ୍ୟାନ୍ୟ ଅନେକ ମାତ୍ରାରେ ଭିନ୍ନ ମଧ୍ୟ। ଅନେକ କିଛି ସୁବିଧା ରହିଛି, ନୂଆ ଦୁନିଆ, ନୂଆ କିଛି ପରିକଳ୍ପନା ମଧ୍ୟ ଏଥର ବାଲିଯାତ୍ରାରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ବିଭୁ।
ନିହାତି ଭାବେ ରାଧେଶ୍ୟାମ, ଯଦି କହିବେ ଚଳିତ ବର୍ଷ ଡ୍ରୋନ୍ ଶୋ, 400 ଡ୍ରୋନ୍ ଶୋ କରିବେ। ଯେଉଁ ମହାନଦୀର ଜଳରାଶି ଭିତରେ ଡ୍ରୋନ୍ ଶୋ, 400 ଡ୍ରୋନ୍ ତାଙ୍କର କଳା ଦେଖେଇବେ। ତା ସହିତ ମହାନଦୀରେ ଲେଜର ଲାଇଟ୍ ଶୋ କରାଯିବ ଏବଂ କାଇଟ୍ ପ୍ରତିଯୋଗିତା ମଧ୍ୟ କରାଯିବ। ତା ସହିତ ଇନଫିନିଟି ୱାର୍ଲଡ ଗୋଟେ ରହିଛି, ଅନନ୍ତ ଦୁନିଆ, ଯେଉଁଠି ଏଥର ନୂତନ ଭାବେ କଟକ ଐତିହାସିକ ବାଲିଯାତ୍ରାରେ ଦର୍ଶକମାନେ ମଜା ନେବେ। ତେଣୁକରି ଯେତେବେଳେ ଏଇ ବାଲିଯାତ୍ରା ଆଜିଠାରୁ ଆରମ୍ଭ ହେବ, 8 ଦିନ ଧରି ଯେତେବେଳେ ବାଲିଯାତ୍ରା ଚାଲିବ, ଭରପୁର ମନୋରଞ୍ଜନ କରିବେ ବାଲିଯାତ୍ରା ପଡ଼ିଆରେ ଦର୍ଶକମାନେ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଯଦି କଥା କହିବା, ବଲିଉଡର ସୋନୁ ନିଗମ ମଧ୍ୟ ଆସୁଛନ୍ତି, ସୁରେଶ ୱାଡେକର ଆସୁଛନ୍ତି, ହଲିଉଡର ବହୁ କଣ୍ଠଶିଳ୍ପୀମାନେ ଆସିବେ। ତା ସହିତ ବହୁ ସାଂସ୍କୃତିକ ଟିମ୍ ମଧ୍ୟ ଆସି ତାଙ୍କର କଳା ଦେଖାଇବେ, ଯାହା ସାଂସ୍କୃତିକ ମଞ୍ଚରେ ଦର୍ଶକମାନେ ଭରପୁର ମନୋରଞ୍ଜନ କରିବେ। ତା ସହିତ କିଣା ବିକା ଯଦି କଥା କହିବା, 7ଟି ଦେଶର 7ଟି।
ରାଜ୍ୟର ବିଭିନ୍ନ ବ୍ୟବସାୟୀମାନେ ଆସୁଛନ୍ତି। ଓରମାସରେ 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହିଛି। ଓରମାସ ଭିତରେ ବିଭିନ୍ନ ପ୍ରକାର ପିଠାର ଶୋ ମଧ୍ୟ କରାଯିବ। ତା ସହିତ ବିଭିନ୍ନ ରାଜ୍ୟର ଜିନିଷ ମଧ୍ୟ ଆପଣ
ଲୋକଙ୍କ ଭିଡ଼ ଏବେଠୁ ଜମିଲାଣି। ଅନେକ ମାତ୍ରାରେ ଖାଦ୍ୟପେୟର ମଜା ଉଠାଇ ପାରିବେ, ଘରକରଣା ସାମଗ୍ରୀ କିଣିପାରିବେ, ମେଳା ବୁଲି ପାରିବେ, ଅନେକ ମାତ୍ରାରେ ମନୋରଞ୍ଜନର ମଧ୍ୟ ଭରପୁର ସୁଯୋଗ ଅଛି ଏବଂ ଏ ଐତିହାସିକ ବାଲିଯାତ୍ରା ଆଜିଠାରୁ ଆରମ୍ଭ ହେଉଛି କଟକରେ। ବହୁତ ବହୁତ ଧନ୍ୟବାଦ ତମାମ ଚିତ୍ର ପାଇଁ। ଆମ ସହିତ ବିଭୁ ପ୍ରସାଦ ସ୍ୱାଇଁ, କଟକର ଆମ ରିପୋର୍ଟର ରହିଥିଲେ।